ଆଜିର ଡିଜିଟାଲ ଯୁଗରେ ଅନେକ କାମ ସହଜ ହେଉଛି। ଫୋନ୍ ମାଧ୍ୟମରେ ଅନେକ କାମ ଘରେ ବସି ହୋଇଯାଉଛି। ଠିକ୍ ଏବେ ମେଟ୍ରୋବାସୀଙ୍କ ପାଇଁ ରହିଛି ଖୁସି ଖବର। ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣ ଟିକେଟ୍ ବୁକ୍ କରିପାରିବେ ଓ ଟିକେଟ୍ ହ୍ୱାଟ୍ସଆପ୍ରେ ହିଁ ଆସିଯିବ। ହ୍ୱାଟ୍ସଆପ୍ ଟିକେଟ୍କୁ ମେଟ୍ରୋ ଗେଟ୍ ପାଖରେ ଦେଖାଇ ଆପଣ ଯାତ୍ରା କରିପାରିବେ। ମେଟ୍ରୋ ଗେଟ୍ରେ ହ୍ୱାଟ୍ସଆପ୍ ଟିକେଟ୍ ସ୍କାନ୍ କରି ଆପଣ ଆପଣଙ୍କର ଯାତ୍ରା କରିବାକୁ ସମର୍ଥ ହେବେ। ଆପଣ ଜାଣିଛନ୍ତି ଯେ ଯେକୌଣସି ମେଟ୍ରୋ ସହର ପାଇଁ ମେଟ୍ରୋ ଲାଇଫଲାଇନ୍ ରହିଛି। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ମେଟ୍ରୋ ରେଳ ସେବା ରହିଛି। ବର୍ତ୍ତମାନ ମୁମ୍ବାଇ ମେଟ୍ରୋ ହ୍ୱାଟ୍ସଆପ୍ ଜରିଆରେ ଟିକେଟ୍ ବୁକ୍ କରିବାକୁ ସୁବିଧା ଦେବ। ଆପଣଙ୍କୁ କେବଳ ଏକ ନମ୍ବରରେ ଲେଖି ପଠାଇବାକୁ ପଡ଼ିବ। ଏବେ ମୁମ୍ବାଇ ମେଟ୍ରୋ ଆପ୍ ଭିତ୍ତିକ ଇ ଟିକେଟ୍ ସୁବିଧା ପ୍ରଦାନ କରିଛି। ଯେକୌଣସି ମେଟ୍ରୋ ରେଳରେ ଏହା ହେଉଛି ଏହାର ପ୍ରଥମ ସୁବିଧା। ମୁମ୍ବାଇ ମେଟ୍ରୋ ଦାବି କରିଛି ଯେ ହ୍ୱାଟ୍ସଆପ୍ ଇ ଟିକେଟ୍ ପ୍ରଦାନ କରୁଥିବା ମୁମ୍ବାଇ ମେଟ୍ରୋ ୱାନ୍ ହେଉଛି ବିଶ୍ୱର ପ୍ରଥମ MRTS, mass rapid transit system. WhatsApp ଆଧାରିତ ମେଟ୍ରୋ ଟିକେଟ୍ର ଆରମ୍ଭ ମେଟ୍ରୋ ୱାନ୍ ଘାଟକୋପର ଅନ୍ଧେରି ବର୍ସୋବା ପାଇଁ ହୋଇଛି। ହ୍ୱାଟ୍ସଆପ୍ରେ ମୁମ୍ବାଇ ମେଟ୍ରୋ ଟିକେଟ୍ ପାଇବା ଖୁବ୍ ସହଜ ହେବ। ଆପଣ ଯଦି କେବେ ମୁମ୍ବାଇ ଯାଉଛନ୍ତି, ତେବେ ଏହି ଜିନିଷକୁ ଆପ୍ଲାଏ କରନ୍ତୁ ନିଶ୍ଚିତ। ପ୍ରଥମ କଥା ହେଉଛି, ଆପଣଙ୍କ ଫୋନ୍ରେ 9670008889 number save କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଜର ହ୍ୱାଟ୍ସଆପ୍ରୁ ଏହି ନମ୍ବରକୁ ହାଏ ପଠାଇବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବର ପାଇଁ ଅନେକ ଷ୍ଟେସନରେ QR code ମଧ୍ୟ ଲଗାଯାଇଛି। କୋଡ୍ ସ୍କାନ୍ କରିବା କିମ୍ବା ଏହି ନମ୍ବରକୁ ଏକ ମେସେଜ ପଠାଇବା ପରେ ଆପଣଙ୍କୁ ଉଭୟ ସ୍ଥାନ ବିଷୟରେ ପଚରାଯିବ। ଆପଣ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବେ, ସେ ବିଷୟରେ ପଚରାଯିବ। ଏହାପରେ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣଙ୍କର ଟିକେଟ୍ ବୁକ୍ ହେବ ଏବଂ ଟିକେଟ୍ ନିଜେ ହ୍ୱାଟ୍ସଆପ୍ରେ ଆସିବ। ମେଟ୍ରୋ ଗେଟ୍ରେ ହ୍ୱାଟ୍ସଆପ୍ରେ ଟିକେଟ୍ ସ୍କାନ୍ କରି ଆପଣ ଆପଣଙ୍କର ଯାତ୍ରା କରିବାକୁ ସମର୍ଥ ହେବେ। କହିବାକୁ ଗଲେ, ଏପରି କୋଭିଡ ଭଳି ପରିସ୍ଥିତିରେ ମୁମ୍ବାଇ ପରି ଜନଗହଳି ସ୍ଥାନରେ ରେଳବାଇର ଏପରି ନିଷ୍ପତ୍ତି ପ୍ରଶଂସାଯୋଗ୍ୟ। Bureau report, K news Odisha.